ଯେବେ ବି ଆମକୁ କିଛି ଠାକୁରଙ୍କ ପାଇଁ ଭୋଗ ବନେଇବାକୁ ଥିବ, ଆମେ ସବୁବେଳେ ଭାବୁ ସେ ପୁରା ଶୁଦ୍ଧ ହେବା ଦରକାର। ମୁଁ ଆରମ୍ଭରୁ ଏଇଟା ମୋ ଘରେ ଦେଖି ଆସିଛି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ବୁନ୍ଦିର ରେସିପି, ସେ ବି ସଠିକ୍ ମାପ ସହିତ ଦେଖେଇବି, ବିନା କିଛି ସ୍ପେଶାଲ ଛାଞ୍ଚରେ। ଘରେ ଯେଉଁ ଆମ ତେଲ ଛଣା ଚାମଚ ଥାଏ, ସେଇଥିରେ ହିଁ ବନେଇବା ଆଉ କମ୍ ଖର୍ଚ୍ଚରେ ବହୁତ ଗୁଡ଼ିଏ ବୁନ୍ଦି ବନେଇବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ବି ନୂଆ ରୋଷେଇ ବନେଇକି ଆନନ୍ଦ ଭୋଜନରେ ଅପଲୋଡ଼ କରିବି, ଆପଣମାନେ ତାକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୁନ୍ଦି ବନେଇବାର ପ୍ରଥମ ଷ୍ଟେପ୍ ହେଉଛି ବେସନକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ଉପରେ ଗୋଟେ ଷ୍ଟେନରକୁ ରଖିଦେଇଛି। ଏ ଷ୍ଟେନରରେ ଦେବି 2 ଗିନା ବେସନ। ଗ୍ରାମରେ କହିଲେ ପାଖାପାଖି 300 ଗ୍ରାମ ହେବ। ମେଜରମେଣ୍ଟ ପାଇଁ ଆପଣ ଘରେ ଥିବା ଯେକୌଣସି ଗୋଟେ ପର୍ଟିକୁଲାର ଗିନାରେ ହିଁ କରିବେ, କାହିଁକିନା ଆଗକୁ ସବୁ ମେଜରମେଣ୍ଟ ମୁଁ ଏଇ ଗିନାରେ ହିଁ କରିବି। ଏବେ ବେସନକୁ ଗୋଟେ ଥର ଏ ଷ୍ଟେନରରେ ଭଲସେ ଛାଣିଦେବା। ଏମିତି ଛାଣିକି ବୁନ୍ଦି ବନେଇଲେ କ'ଣ ହେବ ନା, ଯେତେବେଳେ ଆମେ ପାଣିରେ ବେସନକୁ ଗୋଳେଇବା, ବେସନରେ ଲମ୍ପସ୍ ପଡ଼ିବନି ବା ବେସନ ବିଣ୍ଡା ଧରିବନି। ତା ଛଡ଼ା ସବୁବେଳେ ବୁନ୍ଦିକୁ ଫାଇନ୍ ବେସନରେ ହିଁ ବନେଇବେ, ଯାହାଦ୍ୱାରା ବୁନ୍ଦି ଭଲ ହେବ। ମୁଁ ଏଠି କିଣା ବେସନରେ ବନାଉଛି। ଏଠି ଦେଖନ୍ତୁ, ବେସନକୁ ମୁଁ ବହୁତ ଭଲସେ ଛାଣି ଦେଇଛି। ଏବେ ଏଇ ଷ୍ଟେନରରେ ଯାହା ବି ଅଳ୍ପ ଟିକେ ବେସନ ରହିଗଲା, ଆକୁ ଆଉ ମିଶାଇବାନି, ଆକୁ ସାଇଡ଼୍ କରିଦେବା। ଏବେ କ'ଣ କରିବା ନା, ବେସନରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ସେମି ଥିକ୍ର ଘୋଳ ବନେଇବା, ବା ଯେମିତି ବେସନର ଘୋଳ ବେଶୀ ମୋଟା କି ପତଳା ନ ହୁଏ। ତା ଛଡ଼ା ମୁଁ ଯେଉଁ ଗିନାରେ ବେସନ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ପାଣି ନେଇଛି। ପାଣିକୁ ମୁଁ ଏଥିରେ ଅଳ୍ପ ଅଳ୍ପ ଦେଇକି ବେସନକୁ ଗୋଳଉଛି। ଏକା ସହିତ ବେଶୀ ପାଣି ଦେବେନି, ନହେଲେ କ'ଣ ହେବ ନା, ବେସନ ଗୋଟା ଗୋଟା ହେଇଯିବ, ଯେଉଁଟାକି ପରେ ମିଶାଇବାକୁ ବେଶୀ ସମୟ ଲାଗିବ। ତ ଏଠି ମୁଁ ବେସନକୁ ଭଲସେ ଗୋଳେଇ ଦେଇଛି। ଗୋଳେଇଲା ପରେ ବେସନର ବ୍ୟାଟରକୁ 4ରୁ 5 ମିନିଟ୍ ପାଇଁ ଭଲସେ ଫେଣ୍ଟିବା, ଯାହାଦ୍ୱାରା ବେସନର ଘୋଳ ହାଲକା ହେବ ଆଉ ବୁନ୍ଦି ବହୁତ ଭଲସେ ସେପ୍ ନେବ। ଏଠି ବେସନର କନସିଷ୍ଟେନ୍ସି ଦେଖନ୍ତୁ କେମିତି କଣ୍ଟିନ୍ୟୁଅସ୍ ଚାମଚରୁ ପଡ଼ୁଛି, ଏତିକି ହିଁ ରଖିବେ। ମୁଁ ଏଠି ଗୋଟେ ଗିନା ପାଣି ନେଇଥିଲି, ତଥାପି ଦେଖନ୍ତୁ ମୋର ଏଠି 2 ଚାମଚ ଭଳିଆ ପାଣି ବଳିଯାଇଛି। ଏବେ ଏ ବେସନରେ ବ୍ୟାଟରରେ ଗୋଟେ ଚାମଚ ମେଲ୍ଟେଡ୍ ଗୁଆ ଘିଅ ପକାଇବା। ପକାଇଲା ପରେ ଆକୁ ବେସନ ସହିତ ଭଲସେ ଗୋଳେଇ ଦେବା। ଘିଅ ପକାଇଲେ କ'ଣ ହେବ ନା, ବୁନ୍ଦିରେ ଗୋଟେ ବହୁତ ବଢ଼ିଆ ସାଇନ୍ ସହିତ ବାସ୍ନା ମଧ୍ୟ ଆସିବ। ଏଠି ବୁନ୍ଦି ପାଇଁ ବେସନର ବ୍ୟାଟର ପୁରା ରେଡ଼ି। ଏବେ ଏ ବାଉଲକୁ ସାଇଡ଼ରେ ରଖିବା। ଆଉ ଏଠି ଆଉ ଗୋଟେ ଛୋଟ ବାଉଲରେ 2ରୁ 3 ଚାମଚ ଭଳିଆ ବ୍ୟାଟରକୁ ବାହାର କରିବା। କଲା ପରେ ଏଇ ବ୍ୟାଟରରେ ଦେବା 2 ପିଞ୍ଚ ଭଳିଆ red food colour. Food colour ଦେଲା ପରେ ଆକୁ ବେସନ ସହିତ ଭଲସେ ଗୋଳେଇ ଦେବା, ତାକି ପରେ ଆମକୁ ରେଡ଼୍ କଲର୍ ବୁନ୍ଦି ଛାଣିଲା ବେଳେ ଦରକାର ପଡ଼ିବ। ଆପଣ ଚାହିଁଲେ ଏଠି ବିନା କିଛି ଫୁଡ଼୍ କଲର୍ରେ ବି ବୁନ୍ଦି ବନେଇ ପାରିବେ, ବାସ୍ ଦେଖିବାକୁ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ଫୁଡ଼୍ କଲର୍ ଦେଲା ପରେ ବେସନକୁ ମୁଁ ଆଉ ଥରେ ଭଲସେ ଗୋଳେଇ ଦେଇଛି। ଏବେ ୟାକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ ବା ବୁନ୍ଦିକୁ ଛାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତେଲ କଡ଼େଇକୁ ଗରମ ହେବାକୁ ରଖିଦେବି। ତେଲ ଗରମ ହେଲା ଭିତରେ ମୁଁ ଏଠି ବୁନ୍ଦି ଛାଣିବା ପାଇଁ ଦେଖନ୍ତୁ, ଘରେ ଯେଉଁ ଆମର ତେଲ ଛଣା ଚାମଚ ଥାଏ, ମୁଁ ଏଇଥିରେ ହିଁ ଆଜି ବୁନ୍ଦି ବନେଇବି। ଯଦି ଆପଣଙ୍କ ପାଖରେ ବୁନ୍ଦି ଛାଣିବାର ସ୍ପେଶାଲ ଚାମଚ ଥିବ, ତାହେଲେ ସେଥିରେ ବି ବନେଇ ପାରିବେ, ନହେଲେ ଏଇ ଚାମଚରେ ବି ବହୁତ ଭଲସେ ସେପ୍ ନେବ, ଯେଉଁଟାକି ଆପଣ ଆଗକୁ ଦେଖିବେ। ଏବେ କ'ଣ କରିବା ନା, ଅଳ୍ପ ଅଳ୍ପ ବେସନର ବ୍ୟାଟରକୁ ନେଇକି ଆମେ ଏ ଛଣା ଚାମଚରେ ଦେବା। ବୁନ୍ଦି ଛାଣିଲା ବେଳେ ଚାମଚକୁ ତେଲର ଟିକେ ଉପରକୁ ରଖିବେ, ବେଶୀ ପାଖରେ ରଖିବେନି, ନହେଲେ ବୁନ୍ଦି ଗୋଲ ଗୋଲ ହେବନି। ତା ଛଡ଼ା ଗୋଟେ ଥର ବୁନ୍ଦିକୁ ତେଲରେ ଦେଲା ପରେ ଚାମଚକୁ ଭଲସେ ପୋଛି ନେବେ ଆଉ ଆକୁ ସଫା ପାଣିରେ ଭଲସେ ପରିଷ୍କାର କରିଦେବେ ଆଉ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବେ। ଏଇ ଷ୍ଟେପକୁ ପ୍ରତିଥର ଛାଣିଲା ପରେ କରିବେ, ନହେଲେ ବେସନ ଶୁଖିକି ଚାମଚରେ ଲାଗିବ, ଯାହାଦ୍ୱାରା ବୁନ୍ଦି ତେଲରେ ପଡ଼ିବନି। ତା ଛଡ଼ା ବେଟରକୁ ଛଣା ଚାମଚର ଚାରି ସାଇଡ଼କୁ କଭର କରିକି ପକାଇବେ, ଏକା ସହିତ ସେଣ୍ଟରରେ ପକାଇବେନି, ଯାହାଦ୍ୱାରା ବୁନ୍ଦି ଭଲ ହେବ। ତା ଛଡ଼ା ଆଉ ଗୋଟେ କଥା, ଯେତେବେଳେ ବୁନ୍ଦିକୁ ତେଲରେ ପକାଉଥିବେ, ତେଲ ପୁରା ଭଲସେ ଗରମ ଥିବା ଦରକାର, ଯାହାଦ୍ୱାରା ବୁନ୍ଦି ପୁରା ଗୋଲ ଗୋଲ ହେବ। ତାପରେ ଛାଣିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଆଉ ବୁନ୍ଦିକୁ କ୍ରିସ୍ପି ହେଲା ଯାଏଁ ଛାଣିବେ। ଏଠି ଦେଖିପାରୁଥିବେ ବୁନ୍ଦିର ସେପ୍ କେତେ ପରଫେକ୍ଟ ଅଛି, ପୁରା ଗୋଲ ଗୋଲ ଆଉ କ୍ରିସ୍ପି ମଧ୍ୟ ହେଇଛି। ଏବେ ୟାକୁ ତେଲରୁ ବାହାର କରିଦେବା ଆଉ ସେମ୍ ପ୍ରୋସେସ୍ରେ ସବୁ ବ୍ୟାଟରରୁ ବୁନ୍ଦିକୁ ଛାଣିଦେବା। ମୁଁ ଏଠି ବୁନ୍ଦିକୁ ଛାଣିକି ଟିସ୍ୟୁ ପେପର ଉପରେ ରଖିଛି, ଯାହାଦ୍ୱାରା ବୁନ୍ଦିରେ ଯେତିକି ବି ଏକ୍ସଟ୍ରା ତେଲ ଥିବ ପେପର ସୋକ୍ କରିଦେବ। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏଇ ବୁନ୍ଦିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏଠି ଦେଖନ୍ତୁ, ସବୁତକ ୟେଲୋ ବୁନ୍ଦି ଆମର ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ରେଡ଼୍ କଲର୍ ବୁନ୍ଦିକୁ ବି ଛାଣିବା। ସେଥିପାଇଁ ଆମେ ଆଗରୁ ଯେଉଁ ରେଡ଼୍ କଲର୍ ବ୍ୟାଟରକୁ ଗୋଳେଇକି ରଖିଥିଲେ, ତାକୁ ବି ବୁନ୍ଦି ଛଣା ଚାମଚରେ ସ୍ପ୍ରେଡ଼୍ କରିକି ପକାଇବା ଆଉ ତେଲରୁ ବୁନ୍ଦିକୁ କ୍ରିସ୍ପି ହେଲା ଯାଏଁ ଛାଣିକି ବାହାର କରିଦେବା। ତା ଛଡ଼ା ମୁଁ ଯେମିତି ଆଗରୁ କହିଥିଲି, କଲର୍ ବୁନ୍ଦି ଏଠି ପୁରା ଅପସନାଲ୍, ଖାଲି ଦେଖିବାକୁ ସୁନ୍ଦର ଲାଗେ, ସେଥିପାଇଁ ଏମିତି ବନାଯାଏ। ଏଠି ଦେଖନ୍ତୁ, ସବୁ କଲର୍ର ବୁନ୍ଦି ଆମର ରେଡ଼ି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ଗରମ ତେଲରେ 2 ଚାମଚ ଭଳିଆ ଖଣ୍ଡ କାଜୁକୁ ଛାଣିକି ବୁନ୍ଦି ସହିତ ବାହାର କରିଦେବା। କାଜୁ ଏଠି ଅପସନାଲ୍, ଇଚ୍ଛା ହେଲେ ପକାଇବେ, ନହେଲେ ବିନା କାଜୁରେ ବି ବନେଇ ପାରିବେ। ତା ସହିତ ଏଠି ଦେଖନ୍ତୁ, ଗୋଟେ ଚାମଚ ଭଳିଆ ଚାରୁମଗଜ ନେଇଛି, ତାକୁ ବି ସେମ୍ ପ୍ରୋସେସ୍ରେ ଛାଣିକି ତେଲରୁ ବାହାର କରିଦେବି ଆଉ ଛଣା ବୁନ୍ଦି ସହିତ ମିଶାଇଦେବି। ଆ ଛଡ଼ା ଏଇ ବୁନ୍ଦିରେ ଆପଣ କାଜୁ ହଉ ବା ଚାରୁମଗଜ ହଉ, ଯେକୌଣସି ଗୋଟେ ଜିନିଷ ମଧ୍ୟ ପକାଇ ପାରିବେ, ନହେଲେ ବିନା କିଛି ଡ୍ରାଏ ଫ୍ରୁଟ୍ସରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, ସବୁତକ ଛଣା ଜିନିଷ ଆମର ରେଡ଼ି। ଏବେ ୟାକୁ ପରିଷ୍କାର ହାତରେ ଭଲସେ ମିଶାଇଦେବା ଆଉ ୟାକୁ ସାଇଡ଼୍ରେ ରଖିଦେବା। ଏବେ ଯିବା ଫାଇନାଲ୍ ଷ୍ଟେପ୍କୁ ବା ଶିରା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଆଉ ଥରେ ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ଏ କଡ଼େଇରେ ଦେବି 2 ଗିନା ଚିନି। ଧ୍ୟାନ ଦେବେ, ମୁଁ ଯେଉଁ ଗିନାରେ ବେସନ ନେଇଥିଲି ସେଇ ଗିନାରେ 2 ଗିନା ଚିନି ମଧ୍ୟ ନେଇଛି, ବା 2 ଗିନା ବେସନରେ 2 ଗିନା ଚିନି। ଏ ରେସିଓକୁ ପୁରା ଠିକ୍ ରଖିବେ, ତାହେଲେ ହିଁ ମିଠା ବୁନ୍ଦି ଭଲ ହେବ। ତା ସହିତ ଏଥିରେ ପକାଇବି ଗୋଟେ ଗିନା ପାଣି, ବା ଯେତିକି ଚିନି ନେବେ ତାର ଅଧା ପାଣି ନେବେ। ପାଣିକୁ ଦେଲା ପରେ ଆମେ ଚାମଚରେ ଚିନି ଆଉ ପାଣିକୁ ଭଲସେ ଗୋଳେଇ ଦେବା। ଯେମିତି ହିଁ ଚିନି ପାଣିରେ ଭଲସେ ମିଶିଯିବ, ଏବେ ଏଥିରେ ଫ୍ଲେଭର ପାଇଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇବା। ପକାଇଲା ପରେ ଶିରାକୁ 3ରୁ 4 ମିନିଟ୍ ପାଇଁ ଫୁଟେଇବା। ଯେମିତି ହିଁ ଶିରାକୁ ହାତରେ ଚେକ୍ କଲାବେଳେ ଦେଖିବେ ଟିକେ ଅଠାଳିଆ ଲାଗିବ, ଜାଣିବେ ଶିରା ରେଡ଼ି ହେଇଗଲା। ଏବେ ଏ ଗରମ ଶିରାରେ ଆମେ ଛାଣିକି ରଖିଥିବା ବୁନ୍ଦିକୁ ପକାଇଦେବା। ପକାଇଲା ପରେ ଆକୁ ଚାମଚରେ ଶିରା ସହିତ ଭଲସେ ଗୋଳେଇ ଦେବା। ଗୋଳେଇଲା ପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ କଭର୍ କରିକି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ପୁରା ଛାଡ଼ିବେନି, ପ୍ରତି 30 ମିନିଟ୍କୁ ଥରେ କଭର୍ ଖୋଲିବେ ଆଉ ବୁନ୍ଦି ତଳ ଉପର କରିକି ଗୋଳେଇ ଦେବେ, ତାକି ପ୍ରତ୍ୟେକଟା ବୁନ୍ଦି ଶିରାକୁ ଭଲସେ ଆବଜର୍ଭ କରିବ। ଏଇ ଷ୍ଟେପ୍କୁ 2ରୁ 3 ଥର କଲେ ବି ସଫିସିଏଣ୍ଟ ହେବ। ଏଠି ଦେଖନ୍ତୁ, 4 ଘଣ୍ଟା ପରେ ମୁଁ ଦେଖାଉଛି। ୱାଓ, ଦେଖନ୍ତୁ ମିଠା ବୁନ୍ଦି କେତେ ପୁରା ପରଫେକ୍ଟଲି ରେଡ଼ି ହେଇଛି। ବୁନ୍ଦି ଏଠି ଶିରାକୁ ବହୁତ ଭଲସେ ସୋକ୍ କରିଛି। କଡ଼େଇରେ ଟିକେ ବି ଶିରା ଦେଖାଯାଉନି, ତା ମାନେ ଜାଣିବେ ବୁନ୍ଦି ପରଫେକ୍ଟ ହେଇଛି। ବୁନ୍ଦି ଏଠି ପୁରା ଝୁରୁଝୁରା ହେଇଛି କି ରେଡ଼ି ହେଇଛି, ଯେମିତି ମନ୍ଦିରର ଭୋଗରେ ମିଳିଥାଏ ପୁରା ସେମିତି। ଏବେ ଏଥିରେ ଭୋଗର ବାସ୍ନା ପାଇଁ ଗୋଟେ ପିଞ୍ଚ ଶ୍ରୀ କର୍ପୂର ବା ଖାଇବା କର୍ପୂର ପକାଇବା। ଧ୍ୟାନ ରଖିବେ, ଗୋଟେ ପିଞ୍ଚରୁ ଜମା ହେଲେ ବେଶୀ ପକାଇବେନି, କାହିଁକି ନା କର୍ପୂରର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ। ତା ଛଡ଼ା କର୍ପୂରକୁ ବୁନ୍ଦି ପୁରା ଥଣ୍ଡା ହେଲା ପରେ ହିଁ ପକାଇବେ, ଜମା ହେଲେ ଗରମ ଥିଲାବେଳେ ପକାଇବେନି, ନହେଲେ ହାଲକା ପିତାର ଟେଷ୍ଟ ଆସିବ। କର୍ପୂରକୁ ପକାଇଲା ପରେ ବୁନ୍ଦିକୁ ଆଉ ଥରେ ଚାମଚରେ ଭଲସେ ଗୋଳେଇ ଦେବା। ତାପରେ ଗୋଟେ ଗିନାରେ ସର୍ଭ କରିବା। ଆଗକୁ ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ମଧ୍ୟ ଆସୁଛି। ବାହାରରୁ ବୁନ୍ଦି ନ କିଣି ଘରେ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖିବେ, କମ୍ ଖର୍ଚ୍ଚରେ ବହୁତ କ୍ୱାଣ୍ଟିଟିର ବୁନ୍ଦି ରେଡ଼ି ହେବ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।